କଣ ବେପାର କରିବୁ? କାହାର ବେପାର କରିବୁ? ବେପାର କରିବୁ କିଣିବାଟା କାହାର ବେପାର?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭାବୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋର ନୂଆ ଆଉ ଗୋଟେ ଭିଡ଼ିଓକୁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମର ଏଠି ହେଉଥିଲା ଗଣେଶ ପୂଜା ମାର୍କେଟରେ। ଆମେ ଯାଇଥିଲୁ ଗଣେଶ ପୂଜା ଦେଖିବା ପାଇଁ। ସେମିତି ମାନେ ବେଶୀ ତ ବଡ଼ ଯାତ୍ରା ନୁହଁ, ଏମିତି ନର୍ମାଲ ବାସ୍ ପୂଜା ହେଉଛି ଆଉ ପିଲାଙ୍କ ପାଇଁ ଖେଳନା ଏମିତି ପଡ଼ୁଛି, ବାସ୍ ଏମିତି ନର୍ମାଲ ହେଇଥିଲା। ତ ଆମେ ଦେଖି ଆସିଛୁ, ଭାବିଲୁ ବୁଲିକି ଯିବା, ଟିକେ ଦେଖିକି ଆସିବା କେମିତି ହେଉଛି। ତ ଆସିଛୁ ଆମେ ବୁଲି। ଆଗରୁ ପୂଜା ତ ଏମିତି ହେଉଥିଲା, କିନ୍ତୁ ଯାତ୍ରା ଏମିତି ହେଉନଥିଲା, ଯେମିତିକି ପିଲାଙ୍କ ପାଇଁ ଖେଳନା କି ଦୋଳି କି ଖାଇବା ଜିନିଷ ଏମିତି ସବୁ ହେଉନଥିଲା। ତ ଏଇ ବର୍ଷ ଫାଷ୍ଟ ଏମିତି କରାହେଇଛି, ତ ବହୁତ ଭଲ ଲାଗୁଛି। ଦେଖିବା ଆଗକୁ କେମିତି ମାନେ ଆମେ ବୁଲୁଛୁ, କେମିତି କ'ଣ କରୁଛୁ ଯାତ୍ରା। ତ ଦେଖିପାରୁଥିବେ ଶିବାଂଶ କେମିତି ବୋଟ୍ରେ ଖେଳୁଛି ପାଣିରେ। ସେ ମାନେ ଡରୁଛି, ଜମା ଖେଳି ପାରୁନି। ମାନେ ଘରୁ ସିଏ ରଖେଇ ଦେଉନଥିଲା, ମୁଁ ଗଲେ ଖେଳିବି, ବୋଟ୍ ଖେଳିବି, କିନ୍ତୁ ଏଇଠି ଖେଳି ପାରୁନି, ଡରୁଛି। କାଲି ସିଏ ଆସିଥିଲା ତା ବାବାଙ୍କ ସହିତ, ମୁଁ ଆସିନଥିଲି। ତ ଶିବାଂଶ ସେଠି ଖେଳୁଥିଲା, ତା ବାବା ଥିଲେ। ଆମେ ଟିକେ ପଳେଇ ଆସିଲୁ ଇଆଡ଼େ, ମାନେ ଯୁଆଡ଼େ ଠାକୁରଙ୍କର ମୂର୍ତ୍ତି ଅଛି, ମେଢ଼ ହେଇଛି, ସିଆଡ଼େ ଆମେ ଟିକେ ପଳେଇ ଆସିଲୁ। ଶିବାଂଶ ତା ବାବା ଅଛନ୍ତି ସେଠି। ତ ଦେଖିପାରୁଥିବେ କେତେ ଗହଳି ଅଛି, ମାନେ ବହୁତ ଗହଳି ଅଛି। ତ ଆମେ ଗଲୁ ଭିତରକୁ। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର ସଜା ହେଇଛି। ତ କେମିତି ଲାଗୁଛି ସଜାସଜି, ନିହାତି କମେଣ୍ଟରେ କହିବେ। ତାପରେ ଆମେ ସେଇଠି ପ୍ରସାଦ ପାଇଲୁ। ଶିବାଂଶ ବାବା ଏବେ ଫୋନ୍ କରିଥିଲେ, ସେ ଅଛନ୍ତି ଆଗ ଆଡ଼େ। କହିଲେ, ତମେ ଆସ, ମୁଁ ଇଆଡ଼େ ଅଛି, ପୁଅକୁ ନେଇକି ଆସିଛି ମୁଁ ଇଆଡ଼େ ବୋଲି ସେ କହିଲେ। ତ ଆମେ ସେଇଠୁ ଆଗକୁ ଗଲୁ ଟିକେ। ଦେଖିଲା ବେଳକୁ ଶିବାଂଶ ତାର ଏଠି ବସିକି ଚାଉମିନ ଖାଉଛି।
ଖାଇଛ?
ନାଇଁ ତ, କହିବାକୁ ପଡୁଛି ବା, ନହେଲେ ସେ ଘଣ୍ଟାଟେ ଲଗେଇଦେବ।
ତମେ କ'ଣ ଖାଇବ କହ? ଯୋଉ ରୋଲଟେ ଖାଇଦିଅ, ରୋଲଟେ ସରିଲା, ଚାଉମିନ ସରିଲା ତାର। ତମର ହେଇନି?
ତ ଫ୍ରେଣ୍ଡସ୍, ଆମେ ମାନେ ଖାଇଲୁ ଏଠିକି ଆସିକି। ଶିବାଂଶ ଖାଇଲା ତାର ଚାଉମିନ, କ'ଣ ପାଇଁ ନା ତାର ଟିକେ ଚାଉମିନ ପସନ୍ଦ। ତ ମୁଁ ଖାଇଲି ମଞ୍ଚୁରିଆନ୍। ତ ଖାଇସାରିଲା ପରେ ଏବେ ପୁଣି ଯିବୁ ସେଇଠିକି ଯେଉଁଠି ପୂଜା ହେଉଥିଲା। କ'ଣ ପାଇଁ ନା ସେଠି ଆକ୍ଚୁଆଲି ଆମେ ଫଟୋ ଉଠେଇଥାନ୍ତୁ, କିନ୍ତୁ ଗହଳି ଥିଲା ବହୁତ ସେତେବେଳେ। ମାନେ ଏତେ ଗହଳି ଥିଲା ଯେ ଆଉ ଫଟୋ ଉଠେଇ ପାରିନଥିଲୁ। ତ ସେଇଥିପାଇଁ ଏବେ ଯିବୁ ସେଇଠି ଫଟୋ ଟିକେ ଉଠେଇବୁ। ତ ଆସି ସାରିଲୁ ଏଠିକି। ଶିବାଂଶ ତାର ଖାଉଛି, ଭୋଗ ଖାଉଛି ଶିବାଂଶ। ତ ଆମେ ଯାଉଛୁ ଭିତରକୁ, ଫଟୋ ଉଠେଇବୁ ଟିକେ। ଆକ୍ଚୁଆଲି ସେପଟେ ମେଲୋଡ଼ି ହେଉଛି ବି, ଶୁଣିପାରୁଥିବେ କେମିତି ମାନେ ବାଜୁଛି, ଗୀତ ବାଜୁଛି ସେପଟେ ଆର ରାସ୍ତା ଆର ପଟେ। ତ ଦେଖିବୁ ଏପଟୁ, ଯଦି ଦେଖି ସାରିଲା ପରେ ସେପଟେ ଯାଇକିନା ଦେଖିବୁ। ତ ସତରେ ବହୁତ ମାନେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ସଜା ହେଇଛି। ବାହାରେ ଯେତିକି ମାନେ ଦେଖାଯାଉଥିଲା ଭଲ, ତ ଭିତରକୁ ଗଲେ ଆହୁରି ମାନେ ଭଲ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି।
ଚପଲ କାଟିଦେଲୁ ବାବା, ନମ ଗଣପତି ବାବା ରାଗିବେ।
ଦେଖିପାରୁଥିବେ, ସେତେବେଳକୁ କେହି ବି ନଥିଲେ। ମାନେ ଟାଇମ୍ ହେତେ ବସିକି ହେଇଯାଇଥିଲା କେତେ, 8:30 ନା 9ଟା ହେଇଯାଇଥିଲା ସେତେବେଳକୁ, କେହି ବି ନଥିଲେ। ତ ପୁରା ଫାଙ୍କା। ବଢ଼ିଆ ସେ ଫଟୋ ଉଠେଇଲୁ, ଦେଖିଲୁ ସବୁ। ବହୁତ ସୁନ୍ଦର ସଜା ହେଇଥିଲା। ତ କେମିତି କ'ଣ ଲାଗୁଛି ନିହାତି କହିବେ। ବହୁତ ସତରେ ଭଲ ଲାଗୁଛି, ସଜା ହେଇଛି, ପୁରା ରେଡ଼୍ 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 ଦେଖାଯାଉଛି ସବୁ। ଫ୍ରେଣ୍ଡସ୍, ଆପଣଙ୍କ ଆଡ଼େ କେମିତି ପୂଜା ହେଉଛି ଆଉ ଦେଖି ଯାଇଛନ୍ତି କି ନାହିଁ ନିହାତି କହିବେ। ଆଉ କେମିତି ଲାଗୁଛି ଭିଡ଼ିଓ କହିବେ। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ସେଠି ତ ଫଟୋ ଉଠେଇଲୁ। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଆଉ ଫଟୋ ଉଠେଇଲୁ, ତାପରେ ଭିଡ଼ିଓ କଲୁ, ତାପରେ ଆସିଲୁ ସେଇଠୁ। ଜଷ୍ଟ ଆଉ ଟିକେ ଆଗକୁ ଆସିଲୁ। ଶିବାଂଶ ଖାଲି ରଖେଇ ଦେଉନି, ସେ ଗାଡ଼ି କିଣିବ। କ'ଣ ପାଇଁ ନା ମାନେ ଗାଡ଼ି ତାର ଏତେ ଅଛି, ମୁଁ କେବେ ଦେଖେଇବି ଭିଡ଼ିଓରେ ଆପଣଙ୍କୁ ଯେ ତାର କେତେ ଗାଡ଼ି ଅଛି। ସେ ପୁଣି ଯୁଆଡ଼େ ଗଲେ ଖାଲି କହୁଛି, ମୁଁ ଗାଡ଼ି ନେବି, ଗାଡ଼ି ନେବି। ତ ସେ କାନ୍ଦୁଛି ଖାଲି ଗାଡ଼ି ନେବା ପାଇଁ। ତା ବାବା ତାକୁ ଏଇଟା ଗୋଟେ ଚାବି ରିଙ୍ଗଟେ କିଣି ଦେଉଛନ୍ତି। କ'ଣ ପାଇଁ ନା ଯାହା ଗୋଟେ ଧରିଲେ ସେ ଆଉ ସେତେ କହିବନି କି ମୁଁ ଗାଡ଼ି ନେବି, ଗାଡ଼ି ନେବି ବୋଲି। ଯୁଆଡ଼େ ଗଲେ ସେ ଖାଲି କହିବ, ମୁଁ ଟ୍ୟାଙ୍କର ନେବି, ନହେଲେ ଫାୟାର ଟ୍ରକ୍ ନେବି, ନହେଲେ ଆମ୍ବୁଲାନ୍ସ ନେବି, ନହେଲେ ପୋଲିସ କାର୍ ନେବି। ତାର ମାନେ ଖାଲି ଗାଡ଼ି। ତ ସେଥିପାଇଁ ଏଇଟା ଗୋଟେ ବାସ୍ ଏମିତି କିଣି ଦେଉଛନ୍ତି କି ସେ ବେଶୀ ଆଉ କହିବନି ଗାଡ଼ି। ମୁଁ ତାକୁ କହୁଛି, ବାବା କି ଆଉ କ'ଣ ଜିନିଷ ନେବୁ କହ, ଅଲଗା ଜିନିଷ କିଛି ନେବୁ? ସେ ଖାଲି ନାହିଁ କରୁଛି, କହୁଛି ମୋର ଖାଲି ଗାଡ଼ି ଦରକାର, ଖାଲି ଗାଡ଼ି ଦରକାର। ହେଲେ ଗାଡ଼ି ନେଇକି କ'ଣ କରିବ ଏତେ? ମାନେ ନେଉଛି, ବାସ୍ ଖାଲି ଖେଳୁଛି, ଯେତିକି ସମୟ ନେଉଛି ତାପରେ ଫିଙ୍ଗି ଦେଉଛି, ସରିଲା।
କ'ଣ କରିବ? କ'ଣ ଡାକୁଛି ସେ? କୁଆଡ଼େ ଯିବ? ବୋଟ ଖେଳିଯିବ? ହଁ ଯେ, ବୋଟ ଖେଳିଯିବ। ସିଏ କହିଲେନି କ'ଣ? ତମେ ତାଙ୍କୁ ବୋଟ ଖେଳିଯିବ ବୋଲି କହୁଛ, ତମେ କହୁଛ। ଆସ ଏଇଠିକି ଆସ। ବୁବୁ, ତମେ ଗୁପଚୁପ ଖାଉଛ?
ତ ସେଠୁ ଆମେ ଗୁପଚୁପ୍ ଖାଇକି ପଳେଇ ଆସିଲୁ। କ'ଣ ପାଇଁ ନା ଯାତ୍ରା ଦେଖିଯିବ ତ ଗୁପଚୁପ୍ ନ ଖାଇଲେ ସେମିତି ତ ହେବନି ନା। ତ ଗୁପଚୁପ୍ ଖାଇସାରିଲୁ। ତାପରେ ଆମେ ଆସିଲୁ, ଟିକେ ମୋର ଜିନିଷ ନେବାର ଥିଲା, ତ ଟିକେ କସ୍ମେଟିକ୍ ଜିନିଷ ନେବାର ଥିଲା, ତ ସେଥିପାଇଁ ଟିକେ ଆସିଲୁ ଏଠିକି। ତ ତାପରେ ସେଇଠୁ ଆମେ ଜିନିଷ କିଣିଲୁ। ଏଠି ବି ଶିବାଂଶ କହୁଛି କି ଗାଡ଼ି ନେବି। କ'ଣ ପାଇଁ ନା ଏଠି ତାଙ୍କର ଗାଡ଼ି ରଖାହେଇଛି। ଏଠି କହୁଛି ଗାଡ଼ି ନେବି। ଯେତେବେଳେ ଆସିଲେ ବି ତାକୁ ଗାଡ଼ି ମାନେ ସବୁବେଳେ ଯେଉଁ କହେ, ତାକୁ ଦିଅନ୍ତି ଗାଡ଼ି। ତ ସେ ଜାଣିଛି ଏଠୁ ଗାଡ଼ି ନିଅନ୍ତି ବୋଲି।
ମୋର ଖାଲି ଗାଡ଼ି ପସନ୍ଦ, ଆଉ କିଛି ପସନ୍ଦ ନୁହଁ।
ତମର ଖାଲି ଗାଡ଼ି ପସନ୍ଦ, ଆଉ କିଛି ପସନ୍ଦ ନୁହଁ? ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିହାତି କରିବେ। Thank you. Jay Jagannath.